So hello everyone, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଏବେ ବର୍ତ୍ତମାନ ସକାଳୁ ଉଠିକି ଘରକୁ ରୋଷେଇ କରିବାକୁ ପଳେଇ ଆସିଲେଣି। ଏବେ ରୋଷେଇ ଷ୍ଟାର୍ଟ ହେବ। ସକାଳ 7ଟା ହେଇଛି। ତ ସମସ୍ତେ ପାଣି ବୁହାବୁହି କରୁଛନ୍ତି। ମୁଁ ବର୍ତ୍ତମାନ ରୋଷେଇ ଆରମ୍ଭ କରିବି। ଆଉ ସକାଳର ନାସ୍ତା ଏବେ ରୋଷେଇ ହେବା ଆଗରୁ ନାସ୍ତା ପଳେଇ ଆସିଲାଣି, ତା ଟୋଷ୍ଟ। ଏବେ ଚାହା, ଭାତ ହେରିକା ସବୁ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇନା ରୋଷେଇବାସ ଆମେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ କେମିତି ଲାଗିବ ସେସବୁ କହିବାକୁ ଜମା ଭୁଲିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୋର ରିକ୍ୱେଷ୍ଟ, ସକାଳୁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଜିର ଡେ କେମିତି ଗଲା ଆଉ କ'ଣ ହେଲା, କ'ଣ ସ୍ପେଶାଲ ହେଲା, କ'ଣ ଡିମେରିଟ୍ ହେଲା, ସେସବୁ ଆପଣଙ୍କୁ ଏଇଥିରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ବଢ଼ିବା ଆଗକୁ ଭିଡ଼ିଓରେ। ଆଜିର ଆମର ପ୍ରବଳ ଭାତ ଅଛି, ପଖାଳ ଭାତ ପୁରା ଫୁଲ୍ ଅଛି। ସେ ଭାତ ଅଧିକା ଅଛି। ତ ମୁଁ ଭାବୁଛି ଭାତ ବସେଇବିନି, କାରଣ ବହୁତ ଭାତ ଅଛି। ଆଉ ଇଆଡ଼େ ସିଆଡ଼େ ଭାତ ଗୁଡ଼ା ପଖାଳ ବହୁତ ହେଇଗଲେ ନା ଭାତ ଖାଆନ୍ତିନି, ସେଥିପାଇଁ କି ପଖାଳ ଭାତ ଅଛି। ତ ଭାତ ବସିବନି ଏଇନା। ଏ ବହୁତ ବାଟ ଯାଇଛି ମୋବାଇଲ। ତ ଫାଇନାଲି ଚାହା ବସେଇ ଦେଇକି ଆମେ ବାହାରିଲୁ ପାଣି ପାଇଁ। ଦେଖ, ପାଣି ଆଣି ଯାଉଛୁ। ଗାଁରେ ଆମର ପାଣି ନାହିଁ, ପାଣିର ଅସୁବିଧା ବହୁତ। ତ ଆମେ ଏଇଟା ପାଣି ପାଇଁ ଯାଉଛୁ ଗାଁ ଭିତରକୁ। ଏଇଟା ବ୍ୟାଗ୍ ଭିତରେ ବୋତଲ ଭର୍ତ୍ତି କରିଛୁ। ବହୁତ ପାଣି ପିଉଛୁ, ସେଥିପାଇଁ କି ବୋତଲ ଭର୍ତ୍ତି କରୁଛୁ। ଆଉ ଏଇଟା ଗରା ଫରା ଧରିକି ଚାଲିଲୁ।
ଲୋକ ବିଶ୍ୱାସ ବି କରିବେନି ଯେ ଭୁବନେଶ୍ୱର ସହରରେ ପାଣି ଏମିତି ଅଭାବରେ ଗୋଟେ ଗାଁରେ ଲୋକମାନେ ରହୁଛନ୍ତି ବୋଲି।
ସତ କଥା।
ଆଉ ଆମେ ତ ଆଗରୁ ବି ଭିଡ଼ିଓରେ ଦେଖିପାରିଥିବେ ଯେ କେମିତି କୂଅ ପରିକା କେମିତି ଖୋଳିକି ଆମେ ପାଣି ବାହାର କରୁଥିଲୁ। ଏବେ କେତେ ଦୂର ପାଣି ନେବାକୁ ଆସୁଛୁ ପାଣି ଠୋପାଏ ପିଇବା ପାଇଁ, ଭାତ ମୁଠାଏ ଖାଇବା ପାଇଁ ବି କେତେ କଷ୍ଟ କରିବାକୁ ପଡୁଛି।
କ'ଣ ଏଇଟା? କ'ଣ ଲୁହା ଟିଣ ବାଲା। ତ ଆମେ ପହଞ୍ଚିଗଲୁ ପାଣି ପାଖରେ। ଏଇଟା ହେଉଛି ସେ ପାଣି ଜାଗା। ଆମେ ଆଇଛୁ ସିଆଡ଼ୁ, ଦେଖ, ସିଆଡ଼ୁ ଉପରୁ ଆଇଛୁ ପାଣି ନେବାକୁ ଏଠିକୁ। ଆଉ ପାଣି ନେଇକି ଏଇନା ଘରକୁ ଯିବୁ। ପାଣିର ଅଭାବ ବହୁତ ଅଛି। ଏ ଦେଖ, ଆମର ସବୁ ବୋତଲ, ଏଠି ବୋତଲ ଭରା ଚାଲିଛି। ଠିପି ଧର ରେ।
ଠିପି ମୁଁ କାଇଁ ଧରିବି? ତୁ ଇଏ କରିବୁ ନା ଆଉ। ମୁଁ ବୋତଲ ପୁରଉଛି, ଠିପି କେମିତି ଲଗେଇବି?
ଏ ଦେଖ, ୟାଙ୍କର କେତେ ଆଇଲାଣି ଜରି। ଆମ ବାରି ସାରା ଏମିତିଆ କେତେ ଗୋଟେଇବୁ ଆଉ ଆମେ ଆଉ ଏଥର ଆଉ ନା ଭଙ୍ଗାଲିଆ ଟିଣ। ତ ଫାଇନାଲି ଆମେ ନା ପାଣି ନେଇକି ଘରକୁ ପଳେଇ ଆସିଲା ବେଳକୁ ମୋର ଚାହା ଅଧା ହେଇଗଲାଣି। ମାନେ ଚାହା କିଛି ପଡ଼ିନଥିଲି, ଖାଲି କ୍ଷୀର ସିଝେଇ ଦେଇଥିଲି। ଏଇଟା ଡଙ୍କି ନେଉଛି, ପହଞ୍ଚିବି। ତ ଫାଇନାଲି ଗାଇସ୍, ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲୁ। ଆମେ ଏଇନା ଚା ଖାଇବୁ।
କରିଛୁ ନା ନାଇଁ ଯେ ଦେଖ।
ଆ ଦେଖ ଚା, ଏଇଟା ଆମର ଚା ଆଉ ଏଇଟା ରହିଲା ଟୋଷ୍ଟ। ଟୋଷ୍ଟ ଦେଖା ଦ, ଟୋଷ୍ଟ, ଚାହା ଆଉ ଟୋଷ୍ଟ ବ୍ରେକଫାଷ୍ଟରେ। କୁଣିଆ ଘର ଯିବା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଏଠି ସବୁ ଲୁଗା ଭର୍ତ୍ତି ଦେଲୁଣି ମାଉସୀ ପାଇଁ। ହ୍ୟାଲୋ ଗାଇସ୍, ଏଇ ସବୁ ଚୁଡ଼ି ଫୁଡ଼ି ଯିବ, ଚୁଡ଼ି ଆଉ କ'ଣ ଯିବ ଗା?
ଯେମିତି ଯୋଉ ନା ମାଉସୀ ଯେମିତି ନୂଆ ଯୋଉ ବାହା ହେଇନା ଯେମିତି ପଠାନ୍ତିନି, ଆମେ ଲାଗୁଛି ସେମିତିକା ଭାର।
ଭାର।
ଭାର ଯାଉଛି। ମାଉସୀ ଘରକୁ ଭାର।
ଯେତେବେଳେ ବି ଯାଏ ମାଉସୀ ଘର ଏମିତି ଯାଏ ବର୍ଷକରେ ଥରେ, ଆଉ ସବୁବେଳେ ଯାଏନି। ତା ଘରକୁ କିଏ ଯାଉଛି ଯେ?
ଏଇଟା ଏଇଟା।
ଯାଉନି। ହୁଁ।
ଆଉ ତାର
ଏଇ ନାଲିରେ ଏଇ ସବୁଜ କଲର ଆଉ
ଦିଟା ମାଉସୀ ତାଙ୍କର ଯେତେବେଳେ ମନ ହବ ସେତେବେଳେ ପିନ୍ଧିବେ।
ଫାଇନାଲ ହୋ ଗୟା। ଏ ସେଇ ବଡ଼ ଜରିରେ ଦିଅ ରେ।
ହେଲା ଲୋ ମା, ଆଉ ଆସିପାରିବୁନି ହେଲା।
ସେଇ ବଡ଼ ଜରିରେ ଭରିଦେ ସବୁ, ଏମିତି କାହିଁ ଭରିଛୁ? ବଡ଼ ଜରିରେ ଭରିଦେ।
ଏ ତାର ନେଲ ପଲିସ ଆଣି ଦେଇଥିଲି ତା ପାଇଁ ଗୋଟେ ଯୋଉ।
ହେ ବ୍ୟାଗରେ ଅଛି।
ତାକୁ ଖାଲି ଆମ୍ବ ଆଉ ପିଜୁଳି ଖାଲି ଥୋଇବାର ଅଛି।
ଆକୁ ଥୋଇବ କେତେ?
ହଁ, ନାନୀ ଥୋଇବ। ପିଜୁଳି କେତେ ସବୁ ଜିନିଷ ଆମେ ନେଇକି ଯାଉଛୁ ମାଉସୀ ଘରକୁ। କାହିଁକି ନେବୁ ସେସବୁ ପଛେ କୁହାହବ। ଏଠି ସବୁଆଡ଼େ ଖାଲି ପିଜୁଳି ପିଜୁଳି ପିଜୁଳି, ସବୁଆଡ଼େ ଆମ ଘର ପିଜୁଳି ପିଜୁଳି। କିଏ କିଏ ପିଜୁଳି ଖାଇବ କମେଣ୍ଟରେ କହିବ। ମୁଁ ଭାତ ଖାଇସାରିଲି, ଇଏ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଲାଣି। ତାର ପଖାଳ, ଭଜା ସେ ଦବ। ଫାଇନାଲି ଗାଇସ୍, ଆମେ ରେଡ଼ି ହେଇଗଲୁ ମାଉସୀ ଘରକୁ ଯିବା ପାଇଁ। ସବୁ କିଛି ସାମାନ ଫିକ୍ସ ରେଡ଼ି କରିସାରିଲା ପରେ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଆଉ ଏଠି ଦିଦି ବି ରେଡ଼ି ହେଉଛି। ଆଉ ଏମାନେ ବି କୁଣିଆ ଯିବେ ଆଉ ଆମେ ବି କୁଣିଆ ଯିବୁ।
ହଁ, ସେ ଆଖି ଆଖିଟା ରଖିଛି, ପିନ୍ଧୁନୁ କାହିଁକି କହିଲା ହେତେବେଳେ ବା।
ଚାଲ ସିଧା ଯାଇକି ପୁରା ଦେଖା ହବ ରାସ୍ତାରେ। ଫାଇନାଲି ଆମେ ପହଞ୍ଚିଗଲୁ ମାଉସୀ ଘର। ବାବୁ।
ମୁଁ ଗୋଟେ ଫଟୋ ଉଠେଇ।
ଏ ଦେଖେ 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 ଦେଖେ।
ଦେଖୁଛୁ ରେ, ଏ ଦେଖୁଛୁ ରେ, ଏ ଦେଖୁଛୁ ରେ, ମୋବାଇଲ ଦେଖୁଛୁ ରେ, ଏ ମୋବାଇଲ ଦେଖୁଛୁ ରେ।
ସେମିତି କହିଲୁ।
ବୁଧବାର, ହଁ ରେ, ମତେ ଆଜି ଖାଲି ଗୁରୁବାର ଲାଗୁଛି।
ଯିବୁ ନୁଣ୍ଡୁ, ତୁ ଯିବୁ? ତୁ ଯାତ୍ରା ଦେଖି ଯିବୁ ନୁଣ୍ଡୁ? ଆକୁ କଣ ଡାକୁଛୁ?
ମନୁ।
ହେଲା ମନୁ।
ପୁଅ।
ମନୁ ପୁଅ, ମନୁ ପୁଅ।
ମୋବାଇଲ
ମୁଁ ଯିବି।
ରହିବାକୁ ଯିବୁ ବୋଲି।
ଆମେ ଯିବୁ। ମୁଁ ଯିବି। ମୁଁ ବି ଯିବି।
କଣ ଏମାନେ କଥା ହଉଛନ୍ତି?
ଆଜି କୋଉଦିନ ଯିବା?
ଏ ମା।
ନଣ୍ଡୁ ଶୋଉଛି, ନଣ୍ଡୁ ଶୋଉଛି। ହୁଁ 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 ହୁଁ। ତ ଫାଇନାଲି ଆମେ ଗାଇସ୍ ମାଉସୀ ଘରକୁ ଯାଉଛୁ ଘରକୁ। 4:30 ହେଇଗଲାଣି, ବର୍ଷା ପାଇଁ ରହିଯାଇଥିଲୁ। ଆଉ ଏଇନା ଘରକୁ ବାହାରିଲୁ ଆମେ ସବୁ। ତୋ ନାଁ ଟିକେ କହ, ତୋ ନାଁ କ'ଣ? ଫୁଲ୍ ନାଁ କହ।
ରାନୀ।
ଖାଲି ରାନୀ ତୋ ନାଁ?
ହଁ।
ରାନୀ ମାଝୀ। ରାନୀ ମାଝୀ ନାନୀ, ସେତେ ତତେ ରୀନା ମାଝୀ କହୁଛି ଯେ ବଳିଆ ଆଉ ରଞ୍ଜି ଆଉ ରାନୀ ମାଝୀ, ରାନୀ ମାଝୀ।
ମତେ କହୁଛନ୍ତି ରୀନା ମାଝୀ।
ରାନୀ ମାଝୀ ପାଇଁ ଏସବୁ ଜିନିଷ ଆସିଛି।
ଏ ଭାଇ, ମୋବାଇଲ ରଖିଦେଲେ ଯେ ମାମୁଁ ଘରେ।
ଖୋଲିକି ଦେଖା। ଚାଲାକି କିଛି ଖୋଲିକି ଦେଖ, 10 10, 1 1 10 10 ବାଣ୍ଟି ଦେ। ଖାଲି ରାନୀ ମାଝୀ, ଆଉ ବଡ଼ ନାଁରେ ଗୋଟେ ଦେଇନଥାନ୍ତ? ବଡ଼ ନାଁରେ ହେଇରା। ତୋ କାନ ଫୁଲ, ତୋର କାନ ଫୁଲ।
ତୁ ତ କାନ ଫୋଡ଼ି ହେଇନୁ, ତୁ ଯାଇଥିଲେ କାନ ଫୋଡ଼ି ହେଇଥାନ୍ତୁ।
କୋଉଠି କେଞ୍ଚୁ ଆନଲୁ କାଢି?
କେଡ଼େ ସୁନ୍ଦର, ଏଇଠି ଫୋଡ଼ି ହେଇଥାନ୍ତୁ, ଏଇଠି ଫୋଡ଼ି ହେଇଥାନ୍ତୁ, ତୋତେ କିଣି ଦେଇଥାନ୍ତୁ। ଏ ପୁଅ, ସେଥିରେ ଥିଲା, ଦେଖେ ଦେଖ, ସେଠି କୋଉଠି ପଡି ଯାଇଥିବ, ଦେଖ।
ଯାଉଛି ଯାଉଛି। ଆସିକି ବର୍ଷାରେ ଭିଜିକି ଗୋଟେ ଦୋକାନ ପାଖରେ ବରା କିଣିଲୁ। ଏଇନା ବରା କିଣିକି ଘରକୁ ଯାଉଛୁ, ମାମୁଁ ଘରକୁ ଯିବୁ। ଆଉ ଘରକୁ କ'ଣ ଯିବୁ, ଏତେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲ ମାମୁଁ ଘରକୁ ଯାଇକି ଦେଖିବା। ଏବେ ଗାଡ଼ିରେ ଯାଉଛୁ, ବର୍ଷା ହେଉଛି, ଓଦା ଓଦି ହେଇଗଲୁଣି। ତ ଚାଲ କଣ୍ଟିନ୍ୟୁ କରିବା ବ୍ଲଗ୍। ଫାଇନାଲି ଗାଇସ୍, ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ପୁରା ରାତି ହେଇଗଲାଣି 9ଟା। ତ ବର୍ଷାରେ ଏତେ ଭିଜି ଯାଇଥିଲୁ, ଏତେ ଭିଜି ଯାଇଥିଲୁ, ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ତ ଡ୍ରେସ୍ ବି ବଦଳି ଯାଇଛି। ଆଉ ଏଇନା ମାମୁଁ ଘରେ ଅଛୁ, ଏଇ ଛୁଆମାନଙ୍କ ସହିତ ବସିଛୁ। ଘରକୁ ଆମେ ଆଉ ଫେରି ପାଇଲୁନି। ଇଏ ଏଠି ଶୋଇପଡ଼ିଛି। ଆଉ क्या बोलना है? ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଏଇଟା ହେଲା ଆମ ଛୋଟ ଛୋଟ ଭାଇମାନେ, ମାମୁଁ ପୁଅମାନେ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଛୋଟିଆ ବ୍ଲଗ୍ଟେ, ବର୍ଷାରେ ବହୁତ ବିଜି ହେଇଥିଲୁ, ତ ଭିଡ଼ିଓ ବେଶୀ ହେଇପାରିଲାନି। ତ ଆଜି ପାଇଁ ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।